ପନ୍ଥାସ୍ତୁ କୋଟି ଶତବତ୍ସର ସମ୍ପ୍ରଗମ୍ୟ ବାୟୋରଧାପି ମନସୋ ମୁନିପୁଙ୍ଗବାନାಂ ଯତ୍ପ୍ରପଦଶିମ୍ନ୍ୟ ବିଚିନ୍ତ୍ୟ ତତ୍ତ୍ୱେ ଗୋବିନ୍ଦମାଦିପୁରୁଷಂ ତମହଂ ଭଜାମି। ସେହି ମୁନିପୁଙ୍ଗବମାନଙ୍କ ପାଇଁ ଅଗମ୍ୟ ଭଗବାନ ବାସୁଦେବଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସୁଧୀବୃନ୍ଦ, ଶ୍ରୀମଦ ଭଗବତ ଗୀତାର ସରଳ ଅର୍ଥକୁ ନେଇ ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାସୁଦେବ ବାଣୀ ପରିସରକୁ ଆପଣମାନଙ୍କୁ ସହର୍ଷ ସ୍ୱାଗତ। ପ୍ରାଜ୍ଞ ମଣ୍ଡଳୀ, ଆମେ ଗତ ଶ୍ଲୋକରେ ଆଲୋଚନା କାଳରେ ଅବଗତ ହୋଇଥିଲେ ଯେ ସମ୍ମୁଖ ରଣକ୍ଷେତ୍ରରେ ମହାବୀର ଅର୍ଜୁନ ଅବଲୋକନ କରିଥିଲେ ନିଜର ଆଚାର୍ଯ୍ୟଗଣ, ପିତୃଗଣ, ପୁତ୍ର, ପିତାମହ, ମାତୁଳ, ଶ୍ୱଶୁର, ଶ୍ୟାଳକ, ପୌତ୍ର ଓ ଅନ୍ୟ ଆତ୍ମୀୟମାନଙ୍କର ଉପସ୍ଥିତି। ସେହି ଉପସ୍ଥିତି ଦେଖି ମହାବୀର ଅର୍ଜୁନ ବିଚଳିତ ହୋଇଥିଲେ, ତାଙ୍କର ଶରୀର ମଧ୍ୟ ପ୍ରକମ୍ପିତ ହୋଇଥିଲା, ସତେ ଯେମିତି ସେଇ ସମର ପ୍ରାଙ୍ଗଣକୁ ଦେଖି ହତଚକିତ ହୋଇଥିଲେ। ତେବେ ଆସନ୍ତୁ ସୁଧୀବୃନ୍ଦ, ଆଜିର ଶ୍ଲୋକ କ'ଣ କହୁଛନ୍ତି ଜାଣିବା। ତେବେ ଆଜିର ଶ୍ଲୋକଟି ଏହିପରି: ଏତାନ୍ ହନ୍ତୁମିଚ୍ଛାମି ଘ୍ନତୋପି ମଧୁସୂଦନ ଅପି ତ୍ରୈଲୋକ୍ୟ ରାଜ୍ୟସ୍ୟ ହେତୋଃ କିಂ ନ ମହୀକୃତେ। ପୂର୍ବ ଶ୍ଲୋକମାନଙ୍କ ପରି ଆସନ୍ତୁ ଏହି ଶ୍ଲୋକରେ ଥିବା ଶବ୍ଦ ଗୁଡ଼ିକୁ ଆମେ ଯଥାସ୍ଥାନିତ କରିବା, ଅର୍ଥାତ୍ ସଜାଇ ଦେବା, ଯାହାଫଳରେ ପ୍ରତ୍ୟେକଟି ଶବ୍ଦର ଅର୍ଥ ବୋଧଗମ୍ୟ ହେବା ସହଜ ହେବ। ତେବେ କହୁଛନ୍ତି, ହେ ମଧୁସୂଦନ। ମଧୁସୂଦନ ଏଇ ଶବ୍ଦରୁ ଆମେ ଜାଣିପାରିବା ସୁଦନ ଅର୍ଥାତ୍ ନାଶକ। ମଧୁ ନାମକ ଯିଏ ଅସୁରକୁ ବିନାଶ କରିଥିଲେ ସେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ହେଉଛି ମଧୁସୂଦନ। ଆମେମାନେ ପ୍ରାୟ ଏହା ଗାନ କରିଥାଉ, ନିଜ ମନେ ମନେ ଉଚ୍ଚାରଣ କରିଥାଉ, ହରେ ମୁରାରେ ମଧୁ କୈଟଭାରେ। ତେଣୁ ଏଇ ମଧୁ କୈଟଭାର ଅର୍ଥାତ୍ ମଧୁସୂଦନ, ହେ ଶ୍ରୀକୃଷ୍ଣ, ଘ୍ନତଃ ଅପି ରହିଛି, ଘ୍ନତଃ ଅପି ଏତାନ ତ୍ରୈଲୋକ୍ୟ ରାଜ୍ୟସ୍ୟ ଅପି ହେତୋଃ ହନ୍ତୁମ୍ ନ ଇଚ୍ଛାମି ମହୀକୃତେ କିଂ ନୋ। ଅର୍ଥାତ୍ ଆସନ୍ତୁ ବୁଝିବା, ଘ୍ନତଃ ଅପି, ଯଦି ଏମାନେ ମୋତେ ଯଦି ବିନାଶ କରିଦିଅନ୍ତି, ମୁଁ ଅସ୍ତ୍ରଶସ୍ତ୍ରହୀନ ଭାବରେ ଏହି ସମର ପ୍ରାଙ୍ଗଣରେ ଥାଇ ଯଦି ଏମାନଙ୍କ ସହିତ ଅର୍ଥାତ୍ କୌରବ ପକ୍ଷଙ୍କ ସହିତ ସଂଗ୍ରାମ ନ କରେ, ତେବେ ହୁଏତ ସେମାନେ ମୋତେ ବିନାଶ କରିଦେଇ ପାରନ୍ତି। କିନ୍ତୁ ସେମାନେ ବିନାଶ କଲେ ମଧ୍ୟ ମୁଁ ସେ ବୀରମାନଙ୍କୁ କେବେ ହେଲେ ହତ୍ୟା କରିବି ନାହିଁ, ବିନାଶ କରିବି ନାହିଁ। କାରଣ ଯଦ ରାଜ୍ୟ ଲୋଭେନ ତେ ଏବଂ ବ୍ୟବସ୍ଥିତ କୁର୍ବନ୍ତି ହେତୋଃ, ଅର୍ଥାତ୍ ରାଜ୍ୟ ଲାଭ ହେତୁ ସେମାନେ ଯାହା କରୁଛନ୍ତି, ମୁଁ ସେ ରାଜ୍ୟ ଜୟ ପାଇଁ, ରାଜ୍ୟ ସୁଖ ପାଇଁ କେବେ ହେଲେ ସେମାନଙ୍କୁ ବିନାଶ କରିବାକୁ ଇଚ୍ଛା କରିବି ନାହିଁ। ମହୀକୃତେ କିମ୍, ଅର୍ଥାତ୍ ସାମାନ୍ୟ ମହୀ ବା ପୃଥିବୀ କଥା କିଏ ପଚାରେ? ଯଦି ସ୍ୱର୍ଗ ମର୍ତ୍ତ୍ୟ ପାତାଳର ସୁଖ ମଧ୍ୟ ମୋତେ ମିଳେ, ତେବେ ମଧ୍ୟ ସେ ସୁଖକୁ ମୁଁ ଚାହିଁବି ନାହିଁ। କାରଣ ସେ ସୁଖ ପାଇବାକୁ ହେଲେ ଯଦି ମୋର ଆତ୍ମୀୟମାନଙ୍କୁ ବିନାଶ କରିବାକୁ ହେବ, ଆତ୍ମୀୟମାନଙ୍କୁ ଯୁଦ୍ଧ କ୍ଷେତ୍ରରେ ନିହତ କରିବାକୁ ହେବ, ତେବେ ସେଭଳି ଯୁଦ୍ଧର ମୁଁ ନିଶ୍ଚିତ ପରାଙ୍ମୁଖ ହେବି। ତେଣୁ ସାଧାରଣ ମହୀକୃତେ, କୃତେ ଅର୍ଥାତ୍ ପାଇଁ, ମୟ୍ୟା କୃତେ ମହୀକୃତେ, ଅର୍ଥାତ୍ ସାଧାରଣ ପୃଥିବୀ ଜୟ କରିବା କଥା ବା କ'ଣ? ଅର୍ଥାତ୍ ଆମେ ଏଇ ଶ୍ଲୋକରୁ ଜାଣିପାରୁଛେ ଯେ ଯେଉଁ ମଧୁସୂଦନ ସମ୍ବୋଧନ ପଦ।
ଅର୍ଜୁନ ବ୍ୟବହାର କରିବା ବେଶ ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ। କାରଣ ଏଥିରୁ ପ୍ରକାଶିତ ହେଉଛି ଯେ ଭଗବାନ ଶ୍ରୀକୃଷ୍ଣ କେବଳ ମଧୁ ନାମକ ଦୈତ୍ୟକୁ ବିନାଶ କରିଥିଲେ। ସେ ଶତ୍ରୁ ଥିବା ଯୋଗୁଁ, ସଂସାରର ଶତ୍ରୁ ଥିଲା, ଦେବକୂଳର ଶତ୍ରୁ ଥିଲା, ତେଣୁ ଭଗବାନ ଶ୍ରୀକୃଷ୍ଣ ସେ ମଧୁ ଦୈତ୍ୟକୁ ବିନାଶ କରିଥିଲେ, କିନ୍ତୁ ତାଙ୍କର ଅନ୍ୟ ଆତ୍ମୀୟମାନଙ୍କୁ ବିନାଶ କରିନାହାନ୍ତି। ତେବେ ପ୍ରକାରାନ୍ତରରେ ଏଠି ବୀର ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ମୁଖରେ ଏକ ଶଙ୍କା ଉପସ୍ଥାପନ କରୁଛନ୍ତି ଯେ ହେ ପ୍ରଭୁ, ଯଦି ଆପଣ କେବଳ ଆପଣଙ୍କ ଶତ୍ରୁକୁ ବିନାଶ କରିପାରିଲେ, ନିଜ ଆତ୍ମୀୟ ପକ୍ଷଙ୍କୁ ଆପଣ ବିନାଶ କରିନାହାନ୍ତି, ତେବେ ଏ ରଣକ୍ଷେତ୍ରରେ ମୋତେ ଏ ଆତ୍ମୀୟମାନଙ୍କୁ, ମୋର ନିଜର ଯେଉଁମାନଙ୍କ କୋଳରେ ମୁଁ ବଢ଼ିଛି, ଯେଉଁମାନଙ୍କ ସମ୍ପର୍କରେ ଆସି ମୁଁ ଏ ଦୁନିଆକୁ ଚିହ୍ନିଛି, ସେମାନଙ୍କୁ ହତ୍ୟା କରିବା ପାଇଁ, ସେମାନଙ୍କୁ ସମର କ୍ଷେତ୍ରରେ ପରାଭୂତ କରିବା ପାଇଁ ଆପଣ କିଭଳି ମୋତେ ପ୍ରେରିତ କରୁଛନ୍ତି, ତାହା ମୋତେ ନିଶ୍ଚିତ ଭାବରେ ଅସଙ୍ଗତ ଲାଗୁଛି। ତେଣୁ ସୁଧୀବୃନ୍ଦ, ଏ ମହାବୀର ଅର୍ଜୁନ ଯଦିଓ ବୀରତ୍ୱର ପରାକାଷ୍ଠା ତାଙ୍କ ନିକଟରେ ଥିଲା, ତଥାପି ଅତ୍ୟନ୍ତ ଦୟାର୍ଦ୍ର ଥିଲେ ସେ। କାରଣ ଯିଏ ଭଗବାନଙ୍କର ନିକଟବର୍ତ୍ତୀ ହୋଇଯାଏ, ଭଗବାନଙ୍କର ସମୀପବର୍ତ୍ତୀ ହୋଇଯାଏ, ତା ପାଖରୁ, ତା ହୃଦୟରୁ ଏ ଯେଉଁ ସାଧାରଣ ହିଂସା, ଦ୍ୱେଷ, କ୍ରୋଧ ଏସବୁ ଅପସରିଯାଏ। କେବଳ ଶାନ୍ତି, ପ୍ରଶାନ୍ତିର କଥା, ପ୍ରଶାନ୍ତିର ଚିନ୍ତା ହିଁ ତାର ହୃଦୟକୁ ଆଲୋଡ଼ିତ କରିଥାଏ। ତେଣୁ ହେ ସୁଧୀବୃନ୍ଦ, ଏହି ସଂକ୍ଷିପ୍ତ ଆଲୋଚନା ସହିତ ଆଜି ଆମେ ଏଇଠାରେ ହିଁ ବିଶ୍ରାମ ନେବା। ପୁନଶ୍ଚ ଆସନ୍ତାକାଲିର ଅନ୍ୟ ଏକ ଶ୍ଲୋକର ପ୍ରତୀକ୍ଷାରେ। ସେ ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଓମ୍ ନମୋ ଭଗବତେ ବାସୁଦେବାୟ।